ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛନ୍ତି ଆଶିଷ। ଦିନେ କଟକରେ ରହି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଦୀର୍ଘ 4 ବର୍ଷ ହେଲା ଦୁଃଖର କଳା ବାଦଲ ଭଳି କିଡନୀ ରୋଗରେ ଆକ୍ରାନ୍ତ ହେଲେ ଆଶିଷ। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ସ୍ୱାମୀକୁ ବଞ୍ଚାଇବାକୁ ସ୍ୱାମୀର ମୁଣ୍ଡକୁ ଆଉଁସି ଦେଉଛି ସ୍ତ୍ରୀ। ଆଉ ବଞ୍ଚିବା ପାଇଁ ଆଶିଷ ସରକାରଙ୍କ ନିକଟରେ ଆକୁଳ ନିବେଦନ କରୁଛନ୍ତି, ମୋତେ ସହାୟତା କରନ୍ତୁ, ମୁଁ ବଞ୍ଚିଯିବି। ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ରହିଛି, ସେତେବେଳେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଶିଷ ଆଖିକୁ ନିଦ ଆସୁନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଆଳଙ୍ଗପୁର ଗ୍ରାମର ଆଶିଷ ଲେଙ୍କା। ପରିବାର କହିଲେ ସ୍ତ୍ରୀ, ବାପା, ମା। କଟକରେ କାମ କରି ନିଜ ପରିବାର ଚଳାନ୍ତି ଆଶିଷ। ହସ ଖୁସିରେ ଚାଲୁଥିଲା ଏହି ଛୋଟିଆ ପରିବାର। ହେଲେ ଏହି ପରିବାରକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ଦୁଃଖର କଳା ବାଦଲ ପରିବାର ଉପରେ ମାଡ଼ି ଆସିଛି।
କନଷ୍ଟ୍ରକ୍ସନରେ କାମ କରୁଥିଲି। ତାପରେ କଟକରେ କାମ କରୁଥିଲି ଜାଇକାରେ। କିଛି ଦିନ ପରେ ମୋର ବାନ୍ତି ହେଲା। ମୁଁ ତାପରେ ଯାଇକି ମେଡ଼ିକାଲରେ ଟେଷ୍ଟ କଲାବେଳକୁ ଦୁଇଟା କିଡ଼ନୀ ଫେଲ୍, 4 ବର୍ଷ ହେଇଗଲା। ତାପରେ ଏବେ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରପୋଜାଲ୍, ଡକ୍ଟର କହିଲେ ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ ପାଇଁ ଗଲାବେଳକୁ ପଛ ବ୍ୟାକ୍ ପେନ୍ ହେଲା। ବ୍ୟାକ୍ ପେନ୍ ଟେଷ୍ଟ କଲାବେଳକୁ ପଛ ମେରୁଦଣ୍ଡ ହାଡ଼ ସବୁ ଦବି ଯାଇଛି। ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ପଇସା ପତ୍ର ନାହିଁ। ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ସହାୟତା କରନ୍ତୁ ଓଡ଼ିଶାବାସୀକି, ଏତିକି ମୋର ଅନୁରୋଧ।
2020 ମସିହାରେ ବାରମ୍ବାର ବାନ୍ତି ହେବାରୁ ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଦେଖାଇ ଔଷଧ ଖାଇଥିଲେ ଆଶିଷ। ହେଲେ କିଛି ସୁଫଳ ମିଳିନଥିଲା। ପରେ ଡାକ୍ତରଙ୍କ ପରାମର୍ଶ ପରେ ପରୀକ୍ଷା କରିବାରୁ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଆଉ ଏ ଖବର ଶୁଣିବା ପରେ ଆଶିଷଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ସେ ଚିନ୍ତାରେ ପଡ଼ିଯାଇଥିଲେ, ସେ କିପରି ଭଲ ହେବେ ଆଉ ପରିବାର କିପରି ପ୍ରତିପୋଷଣ କରିବେ। ଘରର ଏକମାତ୍ର ରୋଜଗାରିଆ ମଣିଷ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ବିଛଣାରେ। ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ଆଶିଷକୁ ଉତ୍ତମ ଚିକିତ୍ସା ହୋଇପାରୁନଥିବା ବେଳେ ଶରୀର ଅଣ୍ଟାରେ କଷ୍ଟ ହେଉଛି। ଆଶିଷଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଡାକ୍ତର ତାକୁ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ତାଙ୍କର ଏହି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଶିଷକୁ ଭଲ କରିବା ପାଇଁ ଆଶିଷ ଆକୁଳ ନିବେଦନ କରିଛନ୍ତି। ତାଙ୍କୁ କିଛି ଅର୍ଥ ସହାୟତା କରିବା ପାଇଁ ସେ କାନ୍ଦି କାନ୍ଦି ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଆଶିଷକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେହି ସାହାଯ୍ୟ ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 30901634226, IFSC code SBIN0012036।
ପରିବାର ପ୍ରତିପୋଷଣ କରିବା ପାଇଁ କଟକରେ ରହି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଦୀର୍ଘ 4 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ଆଶିଷକୁ ସହାୟତା କରନ୍ତି, ତାହେଲେ ତାଙ୍କର ଆଗାମୀ ଜୀବନ ସୁସ୍ଥ ଆଉ ନିରାମୟ ହୋଇପାରିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।